ପିଲାମାନେ, ଆଜିର ଏହି ଭିଡିଓରେ ଆମ୍ଭେ ଅଭ୍ୟାସ କାର୍ଯ୍ୟ 2.3ରେ ଥିବା ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। 1 ନମ୍ବର, 10 ଓ 30 ମଧ୍ୟରେ ଥିବା ମୌଳିକ ସଂଖ୍ୟା ଗୁଡ଼ିକୁ ଲେଖ। 11, 13, 17, 19, 23, 29। 2 ନମ୍ବର, 3, 4 ଓ 5 ର ତିନୋଟି ସାଧାରଣ ଗୁଣିତକ ଲେଖ। 3, 4 ଓ 5 ର ଗୋଟିଏ ଗୁଣିତକ, ଗୋଟିଏ ସାଧାରଣ ଗୁଣିତକ 3 ଗୁଣନ 4 ଗୁଣନ 5 ସମାନ 60। ତାହେଲେ ଆମେ ଲେଖିବା 3, 4 ଓ 5 ର ତିନୋଟି ସାଧାରଣ ଗୁଣିତକ 60, 120, 180। 3 ନମ୍ବର, 60 ଓ 75 ର ସାଧାରଣ ଗୁଣନୀୟକ ଗୁଡ଼ିକୁ ଲେଖ। ଆମେ ଆଗେ 60 ର ଗୁଣନୀୟକ ଲେଖିବା। 1, 2, 3, 4, 5, 6, 10, 12, 15, 20, 30, 60। ବର୍ତ୍ତମାନ ଆମେ 75 ର ସାଧାରଣ ଗୁଣନୀୟକ ଗୁଡ଼ିକୁ ଆମେ ଲେଖିବା। 1, 3, 5, 15, 25, 75। 60 ଓ 75 ର ସାଧାରଣ ଗୁଣନୀୟକ 1, 3, 5, 15। 4 ନମ୍ବର କ, ନିମ୍ନରେ ଦିଆଯାଇଥିବା ପ୍ରତ୍ୟେକଟିକୁ ପଢି ତାହା ଭୁଲ କି ଠିକ କହ। କୌଣସି ସଂଖ୍ୟାର ଅସଂଖ୍ୟ ଗୁଣନୀୟକ ଥାଏ, ଏହା ଭୁଲ। କୌଣସି ସଂଖ୍ୟାର ଅସଂଖ୍ୟ ଗୁଣନୀୟକ ନଥାଏ। ଖ, 4 ଓ 9 ପରସ୍ପର ମୌଳିକ ସଂଖ୍ୟା, ହଁ, ଏହା ଠିକ, କାରଣ 4 ଓ 9 ର ସାଧାରଣ ଗୁଣନୀୟକ 1। ଗ, କୌଣସି ସଂଖ୍ୟା ସେହି ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ, ଏହା ଭୁଲ, କାରଣ 1 ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ। ଘ, 9 ଓ 13 ର କୌଣସି ସାଧାରଣ ଗୁଣନୀୟକ ନାହିଁ, ଏହା ଭୁଲ। 9 ଓ 13 ସାଧାରଣ ଗୁଣନୀୟକ 1। କୌଣସି ସଂଖ୍ୟାର ନିର୍ଦ୍ଦିଷ୍ଟ ସଂଖ୍ୟକ ଗୁଣନୀୟକ ଥାଏ, ହଁ, ଏହା ଠିକ, ପ୍ରତ୍ୟେକ ସଂଖ୍ୟାର ନିର୍ଦ୍ଦିଷ୍ଟ ସଂଖ୍ୟକ ଗୁଣନୀୟକ ଥାଏ। ଚ, 12 ହେଉଛି ଗୋଟିଏ ପରିପୂର୍ଣ୍ଣ ସଂଖ୍ୟା, ଏହା ଭୁଲ, 12 ପରିପୂର୍ଣ୍ଣ ସଂଖ୍ୟା ନୁହେଁ। ଆଶା କରୁଛି ଭିଡିଓଟି ନିଶ୍ଚୟ ଭଲ ଲାଗିବ।